ଛତିଶଗଡ଼ିଆ ମାଓବାଦୀଙ୍କ ଆତ୍ମସମର୍ପଣ। ଜଣେ ଛତିଶଗଡ଼ିଆ ମାଓବାଦୀ କନ୍ଧମାଳ ପୋଲିସ ପାଖରେ ଆତ୍ମସମର୍ପଣ କରିଛି। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ନାମ ରାହୁଲ ମୁସାକି। ତାଙ୍କ ଘର ସୁକୁମା ଜିଲ୍ଲାର ତଲତ ଗ୍ରାମରେ। ସେ 2015 ମସିହାରେ ମାଓବାଦୀ ସଂଗଠନରେ ଯୋଗ ଦେଇଥିଲେ ଏବଂ ଜଣେ ପାର୍ଟି ମେମ୍ବର ଭାବେ ବଂଶଧାରା ଘୁମୁସର ନାଗାବଳୀ ଡିଭିଜନରେ କାମ କରୁଥିଲେ। ସେ ବହୁ ମାଓ ସଂଗଠନରେ କାମ କରୁଥିବା ସମୟରେ ବହୁ ମାଓ ହିଂସାକାଣ୍ଡରେ ସାମିଲ ଥିଲେ ଏବଂ ଶିବାଜୀ ନାମକ ବହୁ ନେତାଙ୍କ ସହିତ କାମ କରୁଥିଲେ। ତେବେ ମାଓବାଦୀମାନେ ଯାହା କୁହନ୍ତି ତାହା ନ କରିବା ସହିତ ସେମାନଙ୍କୁ ନିର୍ଯାତନା ଦେବା ସହିତ ଦମନ କରୁଥିଲେ। ତେବେ ମାଓବାଦୀଙ୍କ କାର୍ଯ୍ୟକଳାପକୁ ବିରୋଧ କରିବା ସହିତ ରାଜ୍ୟ ସରକାରଙ୍କ ଆତ୍ମସମର୍ପଣ ପଲିସିରେ ପ୍ରଭାବିତ ହୋଇଥିଲେ ସେ କନ୍ଧମାଳ ପୋଲିସ ପାଖରେ ଆତ୍ମସମର୍ପଣ କରିଥିବା କହିଛନ୍ତି। ସେହିଭଳି ମାଓବାଦୀମାନେ ହିଂସାର ରାସ୍ତା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହୋଇ ବିକାଶରେ ସାମିଲ ହୁଅନ୍ତୁ ବୋଲି କନ୍ଧମାଳ ଏସ୍ପି ଭିନୀତ ଅଗ୍ରୱାଲ କହିଛନ୍ତି।
ବିଜେନ୍ ଡିଭିଜନର ଜଣେ ପାର୍ଟି ମେମ୍ବର ରାହୁଲ ମୁସାକି ଏଲିଆସ୍ ପିଣ୍ଟୁ ଆମ ପାଖରେ ଆସିକି ସରେଣ୍ଡର କରିଛନ୍ତି। ସେ ତାଙ୍କର ନେଟିଭ୍ ଘର ହେଉଛି ସୁକମା ଜିଲ୍ଲା, ଛତିଶଗଡ଼ ରାଜ୍ୟ। ଆଉ ରାଜ୍ୟ ସରକାରଙ୍କର ବହୁତ ଗୁଡ଼ାଏ ଡେଭଲପମେଣ୍ଟାଲ କାମକୁ ଦେଖିକି ସେ ଜାଣିପାରିଲେ ଯେ ମାଓ ଆଇଡ଼ିଓଲୋଜିର ବର୍ତ୍ତମାନ ସମୟରେ କିଛି ବି ୟୁଟିଲିଟି ନାହିଁ। ଆଉ ସେ ସେଇ ଜିନିଷକୁ ବୁଝି ୟୁଟିଲିଟି ନାହିଁ, ଆଉ ସେ ସେଇ ଜିନିଷକୁ ବୁଝିକି ସେ ଆମ ପାଖକୁ ଆସିକି ସରେଣ୍ଡର କରୁଛନ୍ତି। ପୂର୍ବରୁ ଯେମିତି ଆମର ମାନ୍ୟ ମୁଖ୍ୟମନ୍ତ୍ରୀ ଆଣ୍ଡ ଅନରେବଲ୍ DGP sir, ସେମାନେ ଯେମିତି ଆକ୍ଟିଭ ମିଲିସିଆ ଆଣ୍ଡ କାଡର୍ସମାନଙ୍କୁ ଆହ୍ୱାନ ଦେଇଥିଲେ ହିଂସାର ତ୍ୟାଗ କରିକି ମୁଖ୍ୟଧାରାକୁ ଆସିକି ସାମିଲ ହେବା ପାଇଁ, ସେ ଆହ୍ୱାନକୁ ବି ଶୁଣିକି ସେ ପ୍ରଭାବିତ ହେଇଛନ୍ତି ଆଉ ଆମ ଗହଣରେ ଆସିକି ଆଜି ସରେଣ୍ଡର କଲେ। ବିଗତ ବହୁତ ଦିନରେ ଆମ ଜିଲ୍ଲାରେ ଇଣ୍ଟେରିୟର ଲୋକେସନ୍ସରେ ସିଓବିସ୍ ଗୁଡ଼ା ଏଷ୍ଟାବ୍ଲିଶ ହେଇଛି, ଦମନ ଅପରେସନାଲ ଇଣ୍ଟେନ୍ସିଟି ବଢ଼ା ହେଇଛି, ଯେଉଁଟା ପାଇଁ ବି ସେ ମାନେ ସେଠୁ ପାର୍ଟିକୁ ଛାଡ଼ିକି ଆଜି ଏଇଠି ଆସିକି ପୋଲିସ ପାଖରେ ଆସିକି ସରେଣ୍ଡର କରୁଛନ୍ତି। ତାଙ୍କୁ ଯେତେବେଳେ ସେ ରିଏଲାଇଜ୍ କଲେ କି ଯେଉଁ ମାଓ ନେତାମାନେ ଅଛନ୍ତି ସେମାନେ ପକ୍ଷପାତ କରୁଛନ୍ତି, ଇନୋସେଣ୍ଟ ୟୁଥମାନଙ୍କୁ ସେମାନେ ନିଜର ପାର୍ଟିରେ ସାମିଲ କରିକି ନିଜର ଓନ୍ ବେନିଫିଟ୍ ପାଇଁ ଚଲାଉଛନ୍ତି। ଆଣ୍ଡ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କି ମାନେ ସେମାନେ ମାଓ ନେତାମାନଙ୍କର ଗାଁ ଲୋକଙ୍କ ପ୍ରତି ତାଙ୍କର ବ୍ୟବହାର ଦେଖିପାରିଲେ। ସେମାନେ ନିରୀହ ଗାଁ ଲୋକଙ୍କୁ ନିର୍ମମ ଭାବରେ ହତ୍ୟା କରୁଛନ୍ତି ପୋଲିସ ଇନଫର୍ମର ନାଁରେ। ଗାଁ ଲୋକ ବିରୋଧ କଲେ ବି ସେମାନେ ଶୁଣୁନାହାନ୍ତି। ଏଇସବୁ ଜିନିଷ ଦେଖିକି ସେମାନେ ଜାଣିପାରିଲେ କି ମାଓ ନେତା ଯେଉଁ କ୍ରାନ୍ତିର କଥା କହୁଛନ୍ତି, ସେମିତି କିଛି ସେ ପାର୍ଟିରେ ବର୍ତ୍ତମାନ ସେମିତି କିଛି ହେଉନି। ଆଣ୍ଡ ତାଙ୍କର ସରେଣ୍ଡର କରିସାରିଲା ପରେ ତାଙ୍କର ରାଜ୍ୟ ସରକାରଙ୍କର ଥଇଥାନ ନୀତି ଅନୁସାରେ ତାଙ୍କୁ ସବୁ ପ୍ରକାରର ଥଇଥାନର ଅବସର ପ୍ରଦାନ କରାଯିବ। ସେ ଯେମିତି କହିଲେ କି ମାନେ ସେ ଯେଉଁ ପୁରା ଆଇଡ଼ିଓଲୋଜି ଯେଉଁ ମାଓବାଦୀମାନଙ୍କର ଥିଲା, ସେଇଟା ଗୋଟେ ଫ୍ୟୁଟାଇଲ୍ ଆଇଡ଼ିଓଲୋଜି ଅଛି। ତାଙ୍କ ସାଙ୍ଗରେ ସିନିୟର ନେତାମାନେ, ଯେଉଁ ମାଓ ନେତାମାନେ ଥିଲେ, ସେମାନଙ୍କ ସାଙ୍ଗରେ ପକ୍ଷପାତ କରୁଥିଲେ। ଅପରେସନାଲ ଯେଉଁ ଇଣ୍ଟେନ୍ସିଟି ବଢ଼ା ହେଇଛି, ସେଇଟାକୁ ବି ଦେଖିକି ସେମାନେ ସେ ପାର୍ଟି ଛାଡ଼ିଲେ। ଆଣ୍ଡ ସବୁଠୁ ମୁଖ୍ୟ କାରଣ ହେଉଛି କି ଯେଉଁ ରାଜ୍ୟ ସରକାରଙ୍କ ଡେଭଲପମେଣ୍ଟାଲ କାମ ଅଛି, ପ୍ଲସ୍ ଯେଉଁ honourable Chief Minister, honourable DGP sir ଯେଉଁ ଆହ୍ୱାନ ଦେଇଥିଲେ ସେମାନଙ୍କୁ, ସେଇଟା ବି ତାଙ୍କର ବହୁତ ବଡ଼ କନଫିଡେନ୍ସ ବୁଷ୍ଟର ଥିଲା। ତାକୁ ନେଇକି ସେମାନେ ଆତ୍ମବିଶ୍ୱାସ ପାଇକି ସେମାନେ ଏଇଠି ଆସିକି ସମର୍ପଣ କରୁଛନ୍ତି, ଆତ୍ମସମର୍ପଣ କରୁଛନ୍ତି। ଯେଉଁ ତାଙ୍କର ଆଇଡ଼ିଓଲୋଜି ଅଛି, that is futile in present times. ତ ଯେତେ ଯେମିତି ଯେମିତି କାଡର୍ସ ଆସିକି ସରେଣ୍ଡର କରିବେ, ସେମାନେ ଜାଣିପାରିବେ କି।
କନ୍ଧମାଳରୁ ଗୌରପ୍ରସାଦଙ୍କ ସହ ପ୍ରତାପ ଦିଗାଲ, ଜିଲ୍ଲା ଖବର।